ସାମଲପୁରରେ ଅଗ୍ନିକାଣ୍ଡରେ ଘରପୋଡ଼ି ସମ୍ପତ୍ତି ନଷ୍ଟ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର କଲ୍ୟାଣପୁର ପଞ୍ଚାୟତର ସାମଲପୁର ଗ୍ରାମର ଦିବାକର ମଲ୍ଲିକଙ୍କ ଏକ କଚ୍ଚା ଘର ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଘରର ସମସ୍ତ ସାମଗ୍ରୀ ସହିତ ଖାଦ୍ୟ ଶସ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାଟି ଘଟିଛି ମାର୍ଚ୍ଚ 17 ତାରିଖ ଦିନ 11ଟା ସମୟରେ। ନିଆଁ ଲାଗିବା ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀମାନେ ଅଗ୍ନିଶମ ବାହିନୀକୁ ଖବର ଦେଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଓ ଶେଷରେ ଅଗ୍ନିଶମ ବାହିନୀର ସହାୟତାରେ ନିଆଁକୁ ଆୟତ୍ତ କରିବା ବେଳକୁ ସବୁକିଛି ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଗାଁ ବାଲା ସବୁ ପିଲା ଛୁଆ ପାଖରୁ ମାଇପେ ପର୍ଯ୍ୟନ୍ତ ଏଠି ଘର ଦ୍ୱାର ତାର ଖଣ୍ଡେ ଥିଲା, ତାର ଗୋଟେ କିଛି ବାସନ କୁସନ ଭଲ ମନ୍ଦ କିଛି ନାହିଁ। ଏଇଟା ତାର ଘର ଦ୍ୱାର ଟୋଟାଲ ପୋଡ଼ି ଯାଇଛି, କାଗଜପତ୍ର ଲୁଗାପଟା କତି ସବୁ ପୋଡ଼ି ଯାଇଛି, ତାର କିଛି ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଗାଡ଼ି ହେଲା, ଦମକଳ ଗାଡ଼ି, ଆମେ ସବୁ 25 ଭାଇ ଥିଲୁ, ଆମେ ନିଭାନିଭି କଲୁ। ନିଭାନିଭି କଲେ ତାର ଦମକଳ ଆସି ନିଭାନିଭି କଲୁ।